ନଜର ପକାଇବା ରାଜ୍ୟର ସେହି ଚର୍ଚ୍ଚିତ ଖବରକୁ ନେଇ ଆଜିର ଯେଉଁ ଅପଡେଟ୍ ରହିଛି, ଅର୍ଥାତ୍ ନବ ଦାସ ହତ୍ୟା ମାମଲାରେ ଜଣେ ମେଡିକାଲ କର୍ମଚାରୀଙ୍କର ବୟାନକୁ ନେଇ ଚର୍ଚ୍ଚା ହେଉଛି। ସମ୍ପୃକ୍ତ କର୍ମଚାରୀଙ୍କୁ ରାଜସାକ୍ଷୀ ବି କରିସାରିଲାଣି କ୍ରାଇମବ୍ରାଞ୍ଚ। ତାଙ୍କ ନିକଟରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି ଟିମ୍। ଏନେଇ ବିଶ୍ୱସ୍ତ ସୂତ୍ରରୁ ନ୍ୟୁଜ୍ 18 ଓଡ଼ିଆକୁ ସୂଚନା ମିଳିଥିଲା। ଲାଞ୍ଚ ନେଇ ଗୋପାଳଙ୍କୁ ତାଗିଦ କରିଥିଲେ ସେହି କର୍ମଚାରୀ। ନବ ଦାସ ସମର୍ଥକ ଅଡୁଆରେ ପକାଇବେ ବୋଲି ସେ କହିଥିଲେ, ଆଉ ସେହି କଥାକୁ ଗୋପାଳ ଗମ୍ଭୀରତାର ସହ ନେଇଥିବା ବି କୁହାଯାଉଛି। ଏପଟେ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ଝାରସୁଗୁଡ଼ା ଜେଏମ୍ଏଫସି କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯାଇଛି। ତଦନ୍ତକାରୀ ଡିଏସ୍ପି ଅଧିକାରୀ ଚାର୍ଜସିଟ୍ ଦାଖଲ କରିଛନ୍ତି। 543 ପୃଷ୍ଠାର ଚାର୍ଜସିଟ୍, ଯେଉଁଥିରେ 89 ଜଣ ସାକ୍ଷୀଙ୍କ ବୟାନ ଆଧାରରେ ଏହି ଚାର୍ଜସିଟ୍ ଦାଖଲ ହୋଇଥିବା ସୂଚନା ମିଳିଛି। ତେବେ ବ୍ୟକ୍ତିଗତ ଆକ୍ରୋଶ ରଖି ଗୋପାଳ ହତ୍ୟା କରିଥିବା ଉଲ୍ଲେଖ ରହିଛି ଏବଂ ତା ସହିତ ଗୋପାଳ ପାଗଳ ନଥିଲେ ବୋଲି ସ୍ପଷ୍ଟ ବି କରିଛି କ୍ରାଇମବ୍ରାଞ୍ଚ। ସୁସ୍ଥ ମସ୍ତିଷ୍କରେ, ଅର୍ଥାତ୍ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ ଗୋପାଳ ଯେଉଁ ସମୟରେ ହତ୍ୟା କରିଥିଲେ ଏବଂ ତଦନ୍ତକାରୀ ଟିମ୍ ଏକଥା ମଧ୍ୟ ଚାର୍ଜସିଟ୍ରେ ଉଲ୍ଲେଖ କରିଛନ୍ତି। ଘଟଣାକ୍ରମ, ତଦନ୍ତ ଏବଂ ନିର୍ଯାସ ସେ ସମସ୍ତ କଥା ଉଲ୍ଲେଖ ରହିଛି ଚାର୍ଜସିଟ୍ରେ। ବ୍ୟକ୍ତିଗତ ଆକ୍ରୋଶରୁ ଗୋପାଳ ହତ୍ୟା କରିଛନ୍ତି ବୋଲି ବି କୁହାଯାଇଛି। ନବଙ୍କ ପ୍ରତି ଗୋପାଳଙ୍କ ମନରେ ବ୍ୟକ୍ତିଗତ ଆକ୍ରୋଶ ଏବଂ ରାଗ ସୃଷ୍ଟି ହୋଇଥିଲା। ଜୀବନ ପ୍ରତି ବିପଦ ଥିବା ଗୋପାଳଙ୍କ ମନରେ ଯେଉଁ ଧାରଣା ସୃଷ୍ଟି ହୋଇଥିଲା ଏବଂ ପରେ ସେ ନବଙ୍କୁ ହତ୍ୟା କରିବା ପାଇଁ ଗୋପାଳ ମନସ୍ଥ ବି କରିଥିଲେ, ଯୋଜନା ପ୍ରସ୍ତୁତ କରିଥିଲେ, ଯାହାକୁ ସେ କାର୍ଯ୍ୟକାରୀ ବି କଲେ। ତେବେ ଗୋପାଳଙ୍କ ମନରେ କାହିଁକି ଆକ୍ରୋଶ ଥିଲା ସେ କଥା କିନ୍ତୁ ଉଲ୍ଲେଖ କରିନି କ୍ରାଇମବ୍ରାଞ୍ଚ। ତଦନ୍ତ କାଳରେ ଗୋପାଳ ସହଯୋଗ କରିଥିଲେ, ପ୍ରଶ୍ନର ଉତ୍ତର ବି ଦେଇଥିଲେ। ତଦନ୍ତରେ ସ୍ପଷ୍ଟ ହୋଇଥିଲା ଯେ ଗୋପାଳ ସମ୍ପୂର୍ଣ୍ଣ ସୁସ୍ଥ ମନରେ ମାରିଥିଲେ, ସୁସ୍ଥ ମନରେ ଯୋଜନାବଦ୍ଧ ଭାବେ ସେ ଅପରାଧ ଘଟାଇଥିଲେ। ଗୋପାଳଙ୍କ ମାନସିକ ସ୍ଥିତି ସ୍ୱାଭାବିକ ଓ ସ୍ଥିର ରହିଥିଲା ବୋଲି ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ତା ସହିତ ଦଫା 307, 302 ଏବଂ 27(1) ଆର୍ମସ ଆକ୍ଟ ଲାଗିଛି ଗୋପାଳଙ୍କ ବିରୋଧରେ। ହତ୍ୟା ଷଡ଼ଯନ୍ତ୍ର ନେଇ କୌଣସି ବି ଦଫା ଲାଗିନାହିଁ। 89 ଜଣଙ୍କୁ ପଚରାଉଚରା ପରେ ଏହି ନିଷ୍କର୍ଷରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ଗତ ଜାନୁଆରୀ 29 ତାରିଖରେ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା ଏବଂ ତଦନ୍ତ ପାଇଁ 10ଟି ଟିମ୍ ବି ଗଠନ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍।
ଦେଖନ୍ତୁ, ବହୁ ପ୍ରତୀକ୍ଷିତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ହତ୍ୟାକାଣ୍ଡର ଆଜି କ୍ରାଇମବ୍ରାଞ୍ଚ ତାର ଚାର୍ଜସିଟ୍ ଦାଖଲ କରିଛି। ଏଥିରେ ତାଙ୍କର 544 ପେଜ୍ ସମୁଦାୟ ସେ ଦାଖଲ କରିଛି। ଏଥିରେ ଯାହା ରିଲେଟେଡ୍ ଡକୁମେଣ୍ଟ ଅଛି, ହତ୍ୟାକାଣ୍ଡର କେସ୍ ସମ୍ବନ୍ଧୀୟ ସବୁତକ ଏଥିରେ ଗୁନ୍ଥା ହେଇଛି। ଆଉ ଏଥିରେ ଅଣ୍ଡର ସେକ୍ସନ୍ ଯେତେବେଳେ କେସ୍ ରେଜିଷ୍ଟର ହେଲା, 307, 27 within bracket 1 Arms Act ଥିଲା। ଏଥିରେ ଚାର୍ଜସିଟ୍ ସେଟା ଏଡ଼ିସନ୍ ହେଇକି ଆସିଲା 302, 307, 302, 27 within bracket 1 Arms Act ଜଡ଼ିତ ହେଲା। ବର୍ତ୍ତମାନ ସେ ବାହାରିକି ଯାଇଛନ୍ତି, ସେ ନ୍ୟାୟାଧୀଶଙ୍କ ପାଖରେ ସେଟା ଜମା କରିବେ। ସାକ୍ଷୀ ସାର୍, ଏଇ କେସ୍ରେ ସେ ଲେଖିଛନ୍ତି, ଫାଇନାଲ୍ ଫର୍ମ ଲେଖିଛନ୍ତି 89 ଜଣ ସାକ୍ଷୀ, ଇନକ୍ଲୁଡ଼ିଂ ଆଇଓ। ଦେଖନ୍ତୁ, ଏଇ କେସ୍ଟା ଯେଉଁ କୋର୍ଟରେ ଅଛି, JMFC 1 କକ୍ଟେକିଂ କୋର୍ଟରେ ଅଛି। ସେ ନ୍ୟାୟାଧୀଶ ବର୍ତ୍ତମାନ ଏବେ ଖରା ଛୁଟିରେ ଅଛନ୍ତି। ସେ 5କୁ ଜଏନ୍ କରିବେ। ଜଏନ୍ କଲା ପରେ ସେ ଏହାକୁ କେତେ ଦିନ ଭିତରେ କମିଟ୍ କରିକି ଉପର କୋର୍ଟକୁ ଯେଉଁ ପଠାଉଛନ୍ତି, ଉପର କୋର୍ଟକୁ କମିଟ୍ କରି ପଠାଇଲେ ସେଇଠି ପୁଣି ଚାର୍ଜ ଫ୍ରେମ୍ ହେବ। ଚାର୍ଜ ଫ୍ରେମ୍ ହେଲା ପରେ ଟ୍ରାଏଲ୍କୁ ଆସିବ।
ଆଉ ଲୋକଙ୍କର ଆଶା ଥିଲା ଯେ ନିଶ୍ଚୟ ଇନଭେଷ୍ଟିଗେସନରେ କିଛି ଗୋଟେ ଆସିବ ଏବଂ ଆଟଲିଷ୍ଟ କେଉଁ କାରଣ ପାଇଁ ତାକୁ ମର୍ଡର କଲା ସେଇ କାରଣଟା ଆସିବ। କିନ୍ତୁ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଚାର୍ଜସିଟ୍ ଦେଲେ 302 ମର୍ଡରର, ତା ନାଁରେ ଅଭିଯୋଗ ଯେ ଜଣେ ଲୋକ ଜଣେ ଲୋକ ମାରିଦେଲା, ବା ଗୋପାଳ ଦାସ ନାଁରେ ଅଭିଯୋଗ ଅଛି ସେ ନବ ଦାସକୁ ହତ୍ୟା କଲା, ଗୁଳି କରି ହତ୍ୟା କଲା, 302। 307 ଯେଉଁଟା ଦରକାର ନଥିଲା, ଆଟେମ୍ପ୍ଟ ଟୁ ମର୍ଡର, କାରଣ ସେଥିରେ ଆଉ କୌଣସି ଲୋକ ଇଞ୍ଜୁର୍ଡ ନାହାନ୍ତି, ଯାହା ବି ହଉ 307 ଲଗେଇଛନ୍ତି ଏବଂ 27 ଆର୍ମସ ଆକ୍ଟ ଲଗେଇଛନ୍ତି। କେସ୍ଟା ଯେ ୟୁଟିଲାଇଜ ହେଲା, ବନ୍ଧୁକ ଗୁଡ଼ା ୟୁଟିଲାଇଜ ହେଲା। ତ ଏଇ ଛଡ଼ା ଅନ୍ୟ କୌଣସି ଆଙ୍ଗଲରେ ତାଙ୍କର ଇନଭେଷ୍ଟିଗେସନ ନାହିଁ ବା କୌଣସି ପ୍ରକାରର ଇନଭେଷ୍ଟିଗେସନ ନାହିଁ ବୋଲି କୁହାଯାଇପାରିବ। କାରଣ ଯଦି କରିଥାନ୍ତେ ତାହେଲେ ସେ ଅନ୍ୟ ଯଦି କାହାର ସମ୍ପୃକ୍ତି ଥାନ୍ତା ତାହେଲେ ଆଟଲିଷ୍ଟ 120 ବିରେ କନସ୍ପିରାସିର ଗୋଟେ କେସ୍ଟା କରିଥାନ୍ତେ। ଯଦିଓ ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେସନଟାକୁ ପ୍ରିଲିମିନାରୀ ଚାର୍ଜସିଟ୍ ହିସାବରେ ଦାଖଲ କରୁଛି, ଇନଭେଷ୍ଟିଗେସନ ଓପନ ରଖିଛି, କିନ୍ତୁ ସେଥିରେ ମଧ୍ୟ କେବଳ ସେଇ କଥା ଲୋକଙ୍କୁ ଭୁଆଁ ବୁଲାଇବା ଛଡ଼ା କିଛି ନାହିଁ। ସେଥିରେ ଆଉ କିଛି ସବସିକ୍ୱେଣ୍ଟ ଷ୍ଟେଜରେ ଯଦି ଫାଇନାଲ ଚାର୍ଜସିଟ୍ ଅନ୍ୟ କୌଣସି ଲୋକର ଇନକ୍ଲୁଡ ହେବାର ଚାନ୍ସ ନାହିଁ। କାରଣ ଏଇ ଇନଭେଷ୍ଟିଗେସନ 120 118 ଦିନ ଇନଭେଷ୍ଟିଗେସନ କାହା ନାଁରେ ଆସିଲା ନାହିଁ, ପରବର୍ତ୍ତୀ ଅବସ୍ଥା ଆଉ କ'ଣ ଆସିବ? ସେ ଲୋକ ବର୍ତ୍ତମାନ ଯେତେବେଳେ ବର୍ତ୍ତମାନ ଇନଭେଷ୍ଟିଗେସନ ଷ୍ଟେଜରେ ପୋଲିସର ପ୍ରେରୋଗେଟିଭ ଥିଲା, ପୋଲିସ ଚାହିଁଥାନ୍ତା, ଇନଭେଷ୍ଟିଗେସନ ଅଫିସର ଯଦି ଚାହିଁଥାନ୍ତେ ଯେକୌଣସି ଲୋକକୁ ଆଇନ ଭିତରେ ଆଣିପାରିଥାନ୍ତେ ବା ଯେକୌଣସି ଲୋକକୁ ପଚରାପଚରି କରିପାରିଥାନ୍ତେ। ତାପରେ ଯେତେବେଳେ ପ୍ରିଲିମିନାରୀ ଚାର୍ଜସିଟ୍ ଦେଇଦେଲେ 173 ସବ୍ କ୍ଲାସ୍ 8 ଅନୁସାରେ ତାଙ୍କ ପାୱାରଟା ସେତେ ବ୍ୟାପକ ନୁହେଁ। ମାଜିଷ୍ଟ୍ରେଟଙ୍କ ପରମିସନ ନେବା ପାଇଁ ପଡ଼ିବ, ମାଜିଷ୍ଟ୍ରେଟଙ୍କ ପରମିସନ ନେଇକି କରିବା ପାଇଁ ପଡ଼ିବ। ଏଇସବୁ ରହିଛି, ଆଇନଗତ ପ୍ରତିବନ୍ଧକ ଅଛି। ତେଣୁ ସେ ଯାହା ବି ହଉନା କାହିଁକି, ନିଶ୍ଚିତ ତାଙ୍କ ପାୱାରଟା ଟିକେ ସଂକୁଚିତ ହେଇଯାଉଛି, ସ୍କୁଇଜ୍ ହେଇଯାଉଛି। ତେଣୁ ଏଇ ପର୍ଟିକୁଲାର ପରିସ୍ଥିତିରେ ଯେତେବେଳେ ବ୍ୟାପକ ଥିଲା, ଇନଭେଷ୍ଟିଗେସନ କରିପାରିଥାନ୍ତେ ବା ତାଙ୍କର ପାୱାରଟା ବହୁତ ଅଧିକା ଥିଲା, ସେତେବେଳେ ପରବର୍ତ୍ତୀ ଷ୍ଟେଜରେ ଇନଭେଷ୍ଟିଗେସନ ଜଣଙ୍କୁ ନାଁରେ ଚାର୍ଜସିଟ୍ ହେଇଗଲା ପରେ ଆଉ କଲାବେଳେ ନିଶ୍ଚିତ ଆଶା ଦେଖାଯାଉନି। ତେଣୁ ବର୍ତ୍ତମାନ ଆମେ କହିପାରିବା ନିଶ୍ଚିତ ଭାବରେ ଯେ ବର୍ତ୍ତମାନ ଏଇ ଯୋଉ ନବ ଦାସଙ୍କର ଯୋଉ ଗୋଟେ ସନ୍ଦେହାସ୍ପଦ ମୃତ୍ୟୁ ତ ନିଶ୍ଚିତ ହେଇଛି, ଫାୟାରିଂରେ ନିଶ୍ଚିତ ହେଇଛି, କିନ୍ତୁ ସନ୍ଦେହାସ୍ପଦ ମୃତ୍ୟୁ ହେଇଛି, ଅନ୍ୟ କାହାର ସମ୍ପୃକ୍ତି ଥିଲା ନଥିଲା ସବୁଦିନ ପାଇଁ ଅନ୍ଧକାର ରହିଗଲା।